ଆଜିର ଏହି ଭିଡ଼ିଓ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଏ ବିଜ୍ଞାନ କାଳାଂଶରେ ଗୋଟେ ନୂତନ ବିଷୟ ଆରମ୍ଭ କରିବା, ବଳ ଓ ଗତି ନିୟମ, Force and laws of motion. Force ବଳ, ଗତି ହେଲା ମୋସନ୍। ତେବେ ବଳ ସହିତ ଆମେମାନେ ପୁରୁଣା ପରିଚିତ ଅଛୁ। ତେବେ ବଳ କ'ଣ? ଯେଉଁ କାରକ ଦ୍ୱାରା ବସ୍ତୁରେ କିଛି ପରିବର୍ତ୍ତନ ଆସୁଛି, ସେ ହେଉଛି ବଳ। ତେବେ ବଳ ଗୋଟେ ବସ୍ତୁରେ କିଛି ପରିବର୍ତ୍ତନ ଆଣୁଛି। ତେଣୁ ଏଇ ବଳ ବିଭିନ୍ନ ପ୍ରକାରର ଅଛି, ଯେମିତିକି ଆମେ କହୁଛେ ଠେଲା ବଳ, ଟଣା ବଳ, ସଂସ୍ପର୍ଶ ବଳ, ଅସଂସ୍ପର୍ଶ ବଳ ଇତ୍ୟାଦି। ପ୍ରଥମେ ଠେଲା ବଳ କ'ଣ, ଟଣା ବଳ ଆମେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, ଆଉ ଟିକେ ଟିକେ ମୁଁ କହୁଛି। ତ ଠେଲା ବଳ, ଗୋଟେ ବସ୍ତୁକୁ ଯେତେବେଳେ ତୁମେ ଠେଲୁଛ, ଗୋଟେ ଗାଡ଼ିଟାକୁ ଠେଲି ଠେଲି ନେଉଛ, ଠେଲା ବଳ କାମ କରୁଛି। ବା ଗୋଟେ କ୍ୟାରମ୍ ଡଟ୍କୁ ଆମେ ଷ୍ଟ୍ରାଇକରକୁ ଯେଉଁ ମାରୁଛେ, ସେଠି ଆମେ ଷ୍ଟ୍ରାଇକରଟାକୁ କ'ଣ କରୁଛେ? ଠେଲୁଛେ, ସେଠୁ ସେଠି ଗୋଟେ ଠେଲା ବଳ କାମ କଲା। ଠିକ୍ ସେମିତି ଗୋଟେ କବାଟକୁ ଯେତେବେଳେ ଆମେ ଭିତର ପଟରୁ ଦେଉଛେ, ଭିତର ପଟେ ଘରର ଭିତର ପଟେ ଛିଡ଼ା ହେଇ କବାଟକୁ ବନ୍ଦ କରୁଛେ, ତ ସେଠି ହେଉଛି ଠେଲା ବଳ। ଇଏ ସବୁ ହେଉଛି ଠେଲା ବଳର ଉଦାହରଣ। ଠେଲିକିରି ଯେଉଁ ବଳ ପ୍ରୟୋଗ କରାଯାଉଛି, ସେ ହେଉଛି ଠେଲା ବଳ। ସେମିତି ଟଣା ବଳ, ଗୋଟେ ବସ୍ତୁ ଯେତେବେଳେ ଟାଣିବା, ଯେମିତିକି ଗୋଟେ ଶଗଡ଼କୁ ଆମେ ଟାଣି ଟାଣି ନେବା, ସେ ହେଉଛି ଟଣା ବଳ। ସେମିତି ଗୋଟେ ଖେଳଣା ଗାଡ଼ି ସୂତାଟେ ବାନ୍ଧିକି ତାକୁ ଟାଣି ଟାଣି ନେବା, ସେ ହେଉଛି ଟଣା ବଳ। ଗୋଟେ ଗାଈଟିକୁ ବାନ୍ଧିବାକୁ ନେଉଛେ ପଡ଼ିଆକୁ, ତାକୁ ଟାଣି ଟାଣି ନେବା, ସେ ହେଉଛି ଟଣା ବଳ। ତେଣୁ ଇଏ ହେଉଛି ଟଣା ବଳର ଉଦାହରଣ। ସେମିତି ସଂସ୍ପର୍ଶ ବଳ, ଯେଉଁ ବଳ ଆମେ ଗୋଟେ ବସ୍ତୁକୁ ଛୁଇଁକିରି ତାକୁ ପ୍ରୟୋଗ କରିବା, ଛୁଇଁକିରି ତାକୁ ବଳ ପ୍ରୟୋଗ କରିବା, ସେ ହେଉଛି ସଂସ୍ପର୍ଶ ବଳ। ଯେମିତି ଗୋଟେ ଫୁଟବଲ ପଡ଼ିଆରେ ଅଛି, ଆମେ ତାକୁ ଗୋଟେ କିକ୍ ଦେଲେ ବା ଗୋଇଠା ମାରିଲେ, ତ ଛୁଇଁବା ଦ୍ୱାରା ତା ଉପରେ ଗୋଟେ ବଳ ପ୍ରୟୋଗ ହେଲା, ତେଣୁ ସିଏ ହେଉଛି ଠେଲା ବଳ। କ୍ରିକେଟ ବଲ୍ ଆସୁଛି, ତୁମେ ବ୍ୟାଟ୍ରେ କ'ଣ କରୁଛ? ସଂସ୍ପର୍ଶ ନେଇ ବା ତାକୁ ସଂଯୋଗ କରି ମାରି ଦେଉଛ, ବାଉଣ୍ଡ୍ରି ବାହାରକୁ ଚାଲିଯାଉଛି, ତ ସିଏ ବି ଗୋଟେ ପ୍ରକାର ସଂସ୍ପର୍ଶ ବଳ। ତେଣୁ ଏଠି ସଂସ୍ପର୍ଶ ବଳ ଆଉ ଠେଲା ବଳ ଉଭୟ କାର୍ଯ୍ୟ କଲା, ଯାହାଫଳରେ ବଲ୍ଟି ବହୁ ଦୂରକୁ ଚାଲିଗଲା। ସେମିତି ଅସଂସ୍ପର୍ଶ ବଳ, କିଛି ବଳ ଅଛି ଆମେ ତାକୁ ସ୍ପର୍ଶ ନ କରି ମଧ୍ୟ ପ୍ରୟୋଗ କରୁଛେ, ସେଇଟାକୁ କୁହାହେଉଛି ଅସଂସ୍ପର୍ଶ ବଳ। ଯେମିତିକି କୁହାହେଉଛି ଫଳଟିଏ ଯେତେବେଳେ ଗଛରୁ ତଳକୁ ପଡ଼ୁଛି, ତାକୁ ତ କେହି ଧରିକି ଟାଣି ନାହାନ୍ତି, ସେ ପଡ଼ିଲା କେମିତି? ଆମକୁ ଦେଖାଯାଉଛି କି ନା? ତ ସେଠି ଗୋଟେ ବଳ କାର୍ଯ୍ୟ କରୁଛି, ସେ ହେଉଛି ପୃଥିବୀର ମାଧ୍ୟାକର୍ଷଣ ବଳ। ତେଣୁ ମାଧ୍ୟାକର୍ଷଣ ବଳଟା କ'ଣ କଲା ନା କୌଣସି ବସ୍ତୁ ବିନା ସ୍ପର୍ଶରେ ଆକର୍ଷଣ କଲା, ତେଣୁ ସିଏ ହେଉଛି ଗୋଟିଏ ପ୍ରକାର ଅସଂସ୍ପର୍ଶ ବଳ। ସେମିତି ଏଇଠି ଗୋଟେ ଲୁହା ରଖିବା, ଏଇଠି ଗୋଟେ ଚୁମ୍ବକ ରଖିବା, ତେବେ ଦେଖିବା ଚୁମ୍ବକଟା ଲୁହା କଣ୍ଟାକୁ ଟାଣି ହେଉଛି। ତାମାନେ ଇଏ ଗୋଟେ ନ ଛୁଇଁକିରି, ଏଇ ଚୁମ୍ବକ ନ ଛୁଇଁକିରି କଣ୍ଟା ଉପରେ ଗୋଟିଏ ପ୍ରକାର ବଳ ପ୍ରୟୋଗ କଲା, ଆଉ ସେଇଟା ହେଉଛି ଅସଂସ୍ପର୍ଶ ବଳ, ତାକୁ ଚୁମ୍ବକୀୟ ବଳ ମଧ୍ୟ କୁହାଯିବ। ତେଣୁ ଇଏ ହେଲା ସବୁ ବିଭିନ୍ନ ପ୍ରକାର ବଳର ଉଦାହରଣ। ତେବେ ଆହୁରି ବିଭିନ୍ନ ପ୍ରକାର ବଳ ଅଛି, ଘର୍ଷଣ ବଳ, ବୈଦ୍ୟୁତିକ ବଳ ଇତ୍ୟାଦି ବିଭିନ୍ନ ବଳ ଅଛି। ତେଣୁ ଚୁମ୍ବକୀୟ ବଳ ଏସବୁ ଅଛି, କିନ୍ତୁ ଏସବୁ ଆରି ଭିତରେ ଯାଉଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ବଳ ଗୋଟେ ବସ୍ତୁ ଉପରେ କ'ଣ ପ୍ରଭାବ ପକାଉଛି। What are the effects of force on an object? ତ ବଳ ଗୋଟିଏ ବସ୍ତୁ ଉପରେ କ'ଣ ପ୍ରଭାବ? ତୁମେ ଦେଖିଥିବ ଗୋଟିଏ ବଲ୍ଟିଏ ସ୍ଥିର ଅଛି, ତ ପଡ଼ିଆରେ ବଲ୍ଟି ଥୁଆ ହେଇଛି, ଫୁଟବଲଟି ପଡ଼ିଆରେ ଥୁଆ ହେଇଛି। ଆମେ ଯେପର୍ଯ୍ୟନ୍ତ ତା ଉପରେ ବଳ ପ୍ରୟୋଗ ନ କରିବା, ବଲ୍ଟି ଗତି କରିବ କି? କରିବନି। ତେଣୁ ଗୋଟେ ଜିନିଷ ଜାଣିଲେ ଯେ ଗୋଟିଏ ଏଇ ଯେଉଁ ବଳ ଗୋଟିଏ ସ୍ଥିର ବସ୍ତୁକୁ ଗତିଶୀଳ କରାଏ। ନମ୍ବର 1, ବଳ ଗୋଟିଏ ସ୍ଥିର ବସ୍ତୁକୁ ଗତିଶୀଳ କରାଏ। ତାପରେ ନମ୍ବର 2, ଠିକ୍ ତାର ବିପରୀତ, ଗୋଟେ ଗତିଶୀଳ ବସ୍ତୁକୁ ସ୍ଥିର କରାଏ। ବଲ୍ଟି ସେପଟରୁ ଜଣେ ମାରୁଛି, ସେପଟ ଗୋଲ ପୋଷ୍ଟରୁ ମାରିଲା, ଆମେ ତାକୁ ଗୋଡ଼ ରଖିଦେଲେ କ'ଣ ହେଉଛି? ବଲ୍ଟା ଆଗରେ ଯଦି ଗୋଡ଼ ଦେଖି ଦେଉଛେ, ବଲ୍ଟା ରହିଯାଉଛି, ହେଲା। ତେଣୁ ଏଠି କ'ଣ ହେଲା? ଗୋଟିଏ ଗତିଶୀଳ ବସ୍ତୁକୁ ବଳ ସ୍ଥିର କଲା। ତାହେଲେ ଦୁଇଟା ଜିନିଷ ଜାଣିଲେ, ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ କରେଇଲା, ଆଉ ଗୋଟେ ଗତିଶୀଳ ବସ୍ତୁକୁ ସ୍ଥିର କରେଇଲା। ତ ଆଉ କ'ଣ ବଳ କରିପାରିବ?
ଗୋଟେ ଅଟା ଗୁଳା ଆଣିବା, ଅଟା ଗୁଳା, ତାକୁ ବଳ ପ୍ରୟୋଗ କରିବା, ତାକୁ ଆମେ ବଳ ପ୍ରୟୋଗ କଲେ ସେ କ'ଣ ହେଉଛି? ଚେପ୍ଟା ହେଇଯାଉଛି। ତାମାନେ ବଳ ପ୍ରୟୋଗ ଦ୍ୱାରା ଗୋଟିଏ ବସ୍ତୁର ଆକୃତିରେ ଆମେ ପରିବର୍ତ୍ତନ କରିପାରିଲେ। ମାଟିରେ ଖେଳଣା ଗଢ଼ା ହେଉଛି, ଓଦା ଚିକିଟା ମାଟିକି ଆମେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ ବା ବଳ ପ୍ରୟୋଗ କରି କ'ଣ କରୁଛେ? ବିଭିନ୍ନ ଆକୃତିର କରୁଛେ। ତେଣୁ ସେଠି ବଳ ପ୍ରୟୋଗ ହେଲା। ତେଣୁ ବଳ କ'ଣ କଲା? ଗୋଟିଏ ବସ୍ତୁର ଆକୃତିରେ ପରିବର୍ତ୍ତନ ଆଣିଲା। ଆଉ କ'ଣ ବଳ କରିପାରୁଛି ନା ଗୋଟିଏ ବସ୍ତୁର ବା ଗୋଟିଏ ଯାନର, ଗୋଟେ ଗାଡ଼ିର ବେଗ ଆଉ ଦିଗରେ ମଧ୍ୟ ପରିବର୍ତ୍ତନ ଆଣୁଛି। ବେଗ ପରିବର୍ତ୍ତନ ହେଉଛି ବଳ ପ୍ରୟୋଗ ଦ୍ୱାରା। ଗୋଟିଏ ବସ୍ତୁର ବେଗ ଯେତିକି ଥିବ, କମ୍ ଥିବ ବଢ଼ିପାରୁଛି, ବଢ଼ିଥିଲେ ମଧ୍ୟ କମେଇ ଯାଉଛି ବଳ ଦ୍ୱାରା। ସେମିତି ଦିଗ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଏସବୁ ହେଲା ଇଫେକ୍ଟସ୍ ଅଫ୍ ଫୋର୍ସ ବା ବଳର ପ୍ରଭାବ। ତାହେଲେ ବଳର ପ୍ରଭାବ କ'ଣ ଆମେ ଜାଣିଲେ? ଏହା ସ୍ଥିର ବସ୍ତୁକୁ ଗତିଶୀଳ କରାଏ, ଗତିଶୀଳ ବସ୍ତୁକୁ ସ୍ଥିର କରାଏ, ବସ୍ତୁର ଆକୃତିରେ ପରିବର୍ତ୍ତନ କରେ ଏବଂ ଏହା ଗୋଟିଏ ବସ୍ତୁର ବେଗ ଓ ଦିଗରେ ପରିବର୍ତ୍ତନ ଆଣିଥାଏ। ଏବେ ଆମେ ଜାଣିବା ଆଉ ଗୋଟେ ପ୍ରକାର ବଳ, ସିଏ ହେଉଛି ସନ୍ତୁଳିତ ବଳ ଆଉ ଅସନ୍ତୁଳିତ ବଳ। ତେବେ ସନ୍ତୁଳିତ ବଳ କ'ଣ? ଗୋଟିଏ ବସ୍ତୁ ଉପରେ ଯେତେ ବଳ ପ୍ରୟୋଗ ହେଉଛି, ବିଭିନ୍ନ ଦିଗରୁ ବଳ ମାନଙ୍କର ପ୍ରୟୋଗ ହେଉଛି, ଯଦି ସବୁଯାକ ବଳ ବା ଯାହାକୁ ଆମେ କହୁଛେ ପରିଣାମୀ ବଳ, ମୋଟ ବଳ ବସ୍ତୁ ଉପରେ ଶୂନ ହେଲା, ତାହେଲେ ତାକୁ ଆମେ କହିବା ସନ୍ତୁଳିତ ବଳ। ଗୋଟେ ବସ୍ତୁ ଉପରେ ଯେତେ ବଳ ପ୍ରୟୋଗ ହେଉଛି, ଯଦି ମୋଟ ବଳର ପରିମାଣ ଶୂନ ହେଲା, ତାହେଲେ ତାକୁ କହିବା ସନ୍ତୁଳିତ ବଳ। ଆରେ, ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଆରେ ଗୋଟେ ଏତେ ବଳ ପ୍ରୟୋଗ କରୁଛେ, ମୋଟ ବଳର ପରିମାଣ ଶୂନ କେମିତି ହେବ? ଗୋଟେ ଉଦାହରଣ ନେଲେ ଆମେ ଜାଣିପାରିବା। ଗୋଟେ ବାକ୍ସଟା ଏଇଠି ଥୁଆ ହେଇଛି। ଗୋଟେ ବାକ୍ସଟାକୁ ଏପଟରୁ ତୁମେ ଠେଲୁଛ, ସେପଟୁ ତୁମ ସାଙ୍ଗ ଠେଲୁଛି, ଠିକ ଅଛି? ତ ଉଭୟଙ୍କର ବଳ ଯଦି ସମାନ ହେଲା, ତୁମେ ଏପଟୁ ଯେତିକି ବଳ ପ୍ରୟୋଗ କରି ଚାହୁଁଛ, ତୁମ ସାଙ୍ଗ ସେପଟୁ ସେତିକି ବଳ ଠେଲୁଛ, ତୁମ ସାଙ୍ଗ ସେପଟୁ ସେତିକି ବଳ ପ୍ରୟୋଗ କରି ଠେଲୁଛନ୍ତି, ଯଦି ଉଭୟଙ୍କ ବଳ ସମାନ ହେଲା, ତାହେଲେ କ'ଣ ହେବ? ବସ୍ତୁଟି ସେଇ ସ୍ଥାନରେ ସ୍ଥିର ରହିବ, ଗତି କରିବ ନାହିଁ। ଯଦି ତୁମ ବଳ ଅଧିକ ହେଲା, ବସ୍ତୁଟି ସାଡ଼କୁ ଯିବ। ଯଦି ତୁମ ସାଙ୍ଗର ବଳ ଅଧିକ ହେଲା, ବସ୍ତୁଟି ତୁମ ଆଡ଼କୁ ଆସିବ। ତେଣୁ ଯଦି ଉଭୟଙ୍କ ବଳ ସମାନ ହେଲା, ତାହେଲେ ବସ୍ତୁଟି ସେଇ ସ୍ଥାନରେ ସ୍ଥିର ହୋଇ ରହିବ। ତାହେଲେ ଏଥିରୁ ଜଣାପଡ଼ୁଛି, ତୁମ ବଳ ପ୍ରୟୋଗ କରୁଛ, ତୁମ ସାଙ୍ଗ ବଳ ପ୍ରୟୋଗ କରୁଛି, ବସ୍ତୁଟି ଗତି କରୁନାହିଁ, ତାମାନେ ମୋଟ ପରିଣାମୀ ବଳ ହେଲା ଶୂନ। ଏଇ କ୍ଷେତ୍ରରେ ଆମେ କହୁଛେ ସନ୍ତୁଳିତ ବଳ। ତେବେ ଅସନ୍ତୁଳିତ ବଳ କ'ଣ? ଅସନ୍ତୁଳିତ ବଳ, ଯଦି ତୁମ ସାଙ୍ଗର ବଳ ଅଧିକ ହେଲା, ତୁମ ଆଡ଼କୁ ଆସିଲା, ତୁମର ବଳ ଯଦି ଅଧିକ ହେଲା, ତୁମ ସାଙ୍ଗ ଆଡ଼କୁ ଗଲା, ବା ମୋଟ ପରିଣାମୀ ବଳ ଶୂନ ନ ହେଲା, ସିଏ ହେଉଛି ଅସନ୍ତୁଳିତ ବଳ। ଠିକ ଅଛି? ତେବେ ଇଏ ଗଲା ବିଭିନ୍ନ ବଳ। ଆମେ ବିଭିନ୍ନ ବଳର ଉଦାହରଣ ନେଲେ ଆଉ ସନ୍ତୁଳିତ, ଅସନ୍ତୁଳିତ ବା ବାଲାନ୍ସଡ, ଅନବାଲାନ୍ସଡ ଫୋର୍ସ ବିଷୟରେ ଟିକେ ଜାଣିଲେ। ଏବେ ଆମେ ଯିବା ଗତି ନିୟମ ପାଖକୁ। ତେବେ ଏଇ ଯେଉଁ ଗତି ନିୟମକୁ ନ୍ୟୁଟନଙ୍କ ଗତି ନିୟମ ବୋଲି କୁହାଯାଏ, କାରଣ ଏଇ ତିନୋଟି ଯେଉଁ ଗତି ନିୟମ ଅଛି ଆମର, ପ୍ରଥମ ଗତି ନିୟମ, ଦ୍ୱିତୀୟ ଗତି ନିୟମ, ତୃତୀୟ ଗତି ନିୟମ, ତିନୋଟି ଗତି ନିୟମକୁ ଆମର ସାର୍ ଆଇଜାକ୍ ନ୍ୟୁଟନ ବାହାର କରିଥିଲେ। ତେଣୁ ତାଙ୍କ ନାଁ ଅନୁସାରେ ଏଟାକୁ ନ୍ୟୁଟନଙ୍କ ଗତି ନିୟମ ବୋଲି କୁହାଯାଉଛି। ତେବେ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ କ'ଣ? ତ ନ୍ୟୁଟନ ପ୍ରଥମ ଗତି ନିୟମ ହେଉଛି, ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ଗୋଟିଏ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ଥାଏ କିମ୍ବା ଏକ ଗତିଶୀଳ ବସ୍ତୁ ଏକ ସରଳରେଖାରେ ସମଗତିରେ ଗତି କରୁଥାଏ। ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୁଁ ବାହ୍ୟ ବଳ ପ୍ରୟୋଗ ନ କରିଛି ଗୋଟିଏ ବସ୍ତୁ ଉପରେ, ତାହେଲେ ସେହି ବସ୍ତୁଟି ଯଦି ଗତି କରୁଥିବ ସେମିତି ଗତି କରୁଥିବ, ଯଦି ସ୍ଥିର ଥିବ ସେମିତି ସ୍ଥିର ରହିବ, ଯେ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି। ତେଣୁ ଏଠି କ'ଣ କୁହାଯାଉଛି ଯେ ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ ଗୋଟିଏ ବସ୍ତୁ ଯଦି ସ୍ଥିର ଅବସ୍ଥାରେ ଥିବ ସ୍ଥିର ରହିବ, ଆଉ ଯଦି ଗତିଶୀଳ ଅବସ୍ଥାରେ ଥିବ ତାହେଲେ ଗତି କରିବ। ନିଶ୍ଚିତ ଭାବରେ ଗୋଟେ ବଲ୍ଟିଏ ଥୁଆ ହେଇଛି, ତମେ ଯେପର୍ଯ୍ୟନ୍ତ ବଳ ପ୍ରୟୋଗ ନ କରିଛ ବଲ୍ଟି ସେମିତି ସ୍ଥିର ରହିବ। ଗତି କରୁଛି ବଲ୍ଟେ, ତା ଆଗରେ ଗୋଡ଼ ଦେଖେଇଦେଲ ବା ଧରି ପକେଇଲ, ସେ କ'ଣ ହେଲା? ସ୍ଥିର ରହିଗଲା। ଇଏ ହେଉଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ତେବେ ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ଜଡ଼ତ୍ୱର ନିୟମ ମଧ୍ୟ କୁହାଯାଏ। ଜଡ଼ତ୍ୱ ବା ଯାହାକୁ ଆମେ କହୁଛେ ଇନର୍ସିଆ। ତେବେ ଏଇ ଜଡ଼ତ୍ୱ କ'ଣ? ଜଡ଼ତ୍ୱ ବିଷୟରେ ଟିକେ ଆମେ ଜାଣିବା।
ଜଡ଼ତ୍ୱ କ'ଣ? ସେ କହୁଛି ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ ଗୋଟିଏ ସ୍ଥିର ବସ୍ତୁ ସ୍ଥିର ରହିବାକୁ ଚେଷ୍ଟା କରେ ବା ଗୋଟିଏ ଗତିଶୀଳ ବସ୍ତୁ ଗତିଶୀଳ ରହିବାକୁ ଚେଷ୍ଟା କରିଥାଏ। ଏଇଟା ହେଉଛି ବସ୍ତୁର ଜଡ଼ତ୍ୱ। କ'ଣ କହିଲି? ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ ଆମେ ବଳ ପ୍ରୟୋଗ କରୁଛେ ବସ୍ତୁଟାକୁ ରଖିବାକୁ, କିନ୍ତୁ ବସ୍ତୁ ଚାହୁଁଛି ଆଉ କିଛି ବାଟ ଚାଲିଯାଆନ୍ତା କି? ଗୋଟେ ବସ୍ତୁ ଚାହୁଁଛି, ନିଶ୍ଚିତ ସେୟା ହୁଏ। ତମେ ଗୋଟେ ଲକ୍ଷ୍ୟ କର, ଗୋଟେ ବଲ୍ଟି ଆସୁଛି, ଫୁଟବଲଟେ, ସେପଟୁ ଜଣେ କିକ୍ କଲା, ତୁମେ ଏପଟେ ଗୋଡ଼ ଦେଖେଇଦେଲ, ବଲ୍ଟି ସେଇଠି ରହିଯାଉନି, ଆଉ ଗୋଟେ ଦିଗକୁ ପଳଉଛି। ତାମାନେ ବସ୍ତୁଟି ଚାହୁଁଛି ଗତି କରିବାକୁ, ଠିକ ଅଛି। ତେଣୁ ସିଏ କ'ଣ କଲା? ଏଇ ଯୋଉ ଗୁଣଟା ହେଉଛି ବସ୍ତୁର ଜଡ଼ତ୍ୱ। ତାହେଲେ ଜଡ଼ତ୍ୱ ଆମର ଦୁଇ ପ୍ରକାର, ଗୋଟେ ହେଉଛି ସ୍ଥିରତାର ଜଡ଼ତ୍ୱ, ଆଉ ଗୋଟେ ହେଉଛି ଗତିର ଜଡ଼ତ୍ୱ। ପ୍ରଥମେ ଆମେ ଜାଣିବା ସ୍ଥିରତାର ଜଡ଼ତ୍ୱ କ'ଣ, ଇନର୍ସିଆ ଅଫ୍ ରେଷ୍ଟ। ଆଉ ଗୋଟେ ହେଉଛି ଗତିର ଜଡ଼ତ୍ୱ, ଇନର୍ସିଆ ଅଫ୍ ମୋସନ। ତେବେ ସ୍ଥିରତାର ଜଡ଼ତ୍ୱ କ'ଣ? ସିମ୍ପଲ, ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ ଗୋଟିଏ ସ୍ଥିର ବସ୍ତୁ ତାର ସ୍ଥିର ଅବସ୍ଥା ବଜାୟ ରଖିବାର ପ୍ରବୃତ୍ତିକୁ ସ୍ଥିରତାର ଜଡ଼ତ୍ୱ କୁହାଯାଏ। କ'ଣ ଉଦାହରଣ? ଯଦି ବାହ୍ୟ ବଳ ପ୍ରୟୋଗ କଲେ ବି ଗୋଟେ ବସ୍ତୁ ଯଦି ସ୍ଥିର ଅଛି, ସେ ସ୍ଥିର ରହିବାକୁ ଚେଷ୍ଟା କରିବ କିଛି ସମୟ, ତାପରେ ଗତି କରିବ। ଯେମିତିକି ଉଦାହରଣ ଦେବା ଗୋଟେ କ'ଣ, ମନେକର ତୁମର ବହି ପୁଳାଏ ଥାକ କରି ତମେ ରଖିଛ, ବହି ରଖିଛ, ହଠାତ୍ ଗଲ ଗୋଟେ ବହିଟାକୁ ତଳୁ ଟାଣି ଆଣିଲ, ତାହେଲେ କ'ଣ ହେଲା? ବହିଗୁଡ଼ା ପଡ଼ିଯିବ ନା ସେ ବହିଗୁଡ଼ା ପୁଣି ତଳକୁ ଖସିଯିବ? ମାନେ ଯେମିତି ଥିବ, ଖାଲି ଏ ବହିଟା ତୁମେ ଟାଣି ଆଣିଲେ ସେ ବହିଗୁଡ଼ା ତଳକୁ ରହିଯିବ, ସେମିତି ସିଧା ହିଁ ରହିବ। ନିଶ୍ଚିତ ଭାବରେ ବହିଗୁଡ଼ା ସିଧା ହିଁ ରହିଯିବ। ବୁଝିପାରିଲ? ବହିଗୁଡ଼ା ଏମିତି ଥାକ ଥାକ ହେଇ ଥୁଆ ହେଇଛି, ତମେ ହଠାତ୍ ଗୋଟେ ବହିଟାକୁ ଟାଣି ଆଣିଲ, ସେ ବହିଗୁଡ଼ା ତଳ ବହିଗୁଡ଼ା ସେମିତି ଥାକ ହେଇ ରହିଯିବ। ଇଏ ହେଉଛି ସ୍ଥିରତାର ଜଡ଼ତ୍ୱ। ସେମିତି କ୍ୟାରମ୍ ଡଟ୍କୁ ଉପରକୁ ଉପରକୁ ରଖିଛ, ଷ୍ଟ୍ରାଇକର ମାରିଦେଲ ଜୋରସେ, ତାହେଲେ ତଳେ ଯେଉଁ ଡଟ୍ଟା ଥିବ ବୋର୍ଡ଼କୁ ଲାଗିକିରି ସେ ଡଟ୍ଟା ଚାଲିଯିବ, ଆଉ ସବୁ ଥାକ ଗୁଡ଼ା ସେମିତି ରହିଯିବ, ଠିଆ ହେଇକି ସେମିତି ସ୍ତମ୍ଭ ଆକାର ରହିଯିବ। ହଠାତ୍ ଯଦି ବଳ ପ୍ରୟୋଗ କଲ, ତାହେଲେ ଇଏ ହେଉଛି ସ୍ଥିରତାର ଜଡ଼ତ୍ୱ। ସେମିତି ଗତିର ଜଡ଼ତ୍ୱ କ'ଣ? ସେମିତି ସ୍ଥିରତାର ଜଡ଼ତ୍ୱର ଆଉ ଗୋଟେ ଉଦାହରଣ ଆମେ ନେଇପାରିବା। ସ୍ଥିରତାର ଜଡ଼ତ୍ୱରେ ଆମେ ମନେକର ତୁମେ ତୁମ ବାପାଙ୍କ ସାଙ୍ଗରେ ଗାଡ଼ିରେ ଯିବାକୁ ବାଇକ୍ରେ ବାହାରିଲ, ବାପା ଗାଡ଼ି ଷ୍ଟାର୍ଟ କଲେ, ତୁମେ ବସିଛ, ହଠାତ୍ କ'ଣ କଲେ? ମୋଡ଼ି ଦେଲେ ଟିକେ ଏକ୍ସିଲେଟର, ତ ଗାଡ଼ିଟା ଭୟଙ୍କର ଆଗକୁ ପଳେଇଲା। ଆଗକୁ ଯେତେବେଳେ ପଳେଇଲା, ତମ ଶରୀର କୁଆଡ଼କୁ ପଳେଇବ? ପଛକୁ ନିଶ୍ଚିନ୍ତ ଝୁଙ୍କି ପଡ଼ିବ, ହଁ ନା ନାହିଁ? ନିଶ୍ଚିନ୍ତ ପଛକୁ ଝୁଙ୍କିବ, ବା ଯଦି ଅନ୍ୟମନସ୍କ ଥିବ ପଡ଼ିଯାଇପାରେ। ତେଣୁ ପଛକୁ ଘୁଞ୍ଚିବାର କାରଣ କ'ଣ ନା ତୁମେ ସ୍ଥିର ଥିଲ, ଗାଡ଼ି ବି ସ୍ଥିର ଥିଲା। ହଠାତ୍ ଯେତେବେଳେ ବଳ ପ୍ରୟୋଗ ହେଲା, ତୁମ ବଡି ବା ତୁମର ଶରୀର ସ୍ଥିର ଅବସ୍ଥାରେ ରହିବାକୁ ଚେଷ୍ଟା କଲା, ତେଣୁ ଗାଡ଼ି କିନ୍ତୁ ଆଗକୁ ପଳେଇଲା, ହେଲା। ତେଣୁ ତୁମର ବଡିର ତଳ ଅଂଶ ବା ତୁମର ଶରୀରର ନିମ୍ନ ଅଂଶ ଗାଡ଼ି ସହିତ ସ୍ଥିର ଥିଲା, କିନ୍ତୁ ଉପର ଅଂଶ ସ୍ଥିର ନଥିବାରୁ ତୁମେ କ'ଣ ହେଲ? ପଛକୁ ଘୁଞ୍ଚି ପଡ଼ିଲ। ଇଏ ହେଲା ସ୍ଥିରତାର ଜଡ଼ତ୍ୱ। ସେମିତି ଗତିର ଜଡ଼ତ୍ୱ। ଗତିର ଜଡ଼ତ୍ୱ କ'ଣ? ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ ଗତିଶୀଳ ବସ୍ତୁ ତାର ଏକ ସରଳରେଖାରେ ଗତି କରିବା ପ୍ରବୃତ୍ତି ବଜାୟ ରଖିବାକୁ କୁହାଯାଉଛି ଗତିର ଜଡ଼ତ୍ୱ। ଉଦାହରଣ ଦେବା, ତୁମେ ବସରେ ଯାଉଛ, ବସ୍ ଗତି କରୁଛି, ତୁମର ଶରୀର ମଧ୍ୟ ବସ୍ ସହିତ ଗତି କରୁଛି। ହଠାତ୍ ବସ୍ ଡ୍ରାଇଭର ବ୍ରେକ୍ କରିଦେଲେ, ତୁମେ କୁଆଡ଼କୁ ଯିବ? ଆଗକୁ ପଡ଼ିଯାଉଛ, ଝୁଙ୍କି ପଡୁଛ ଆଗକୁ। ତାର କାରଣ ହେଉଛି ବସ୍ ଗତି କରୁଥିଲା, ତୁମର ଶରୀର ମଧ୍ୟ ଗତି କରୁଥିଲା, ବଳ ପ୍ରୟୋଗ ହେଲା ବସ୍କୁ ରହିବାକୁ, କିନ୍ତୁ ତୁମ ଶରୀର ଗତି କରିବାକୁ ଚେଷ୍ଟା କଲା ଆଉ ଟିକେ ଆଗକୁ, ତେଣୁ ତୁମେ ଝୁଙ୍କି ପଡ଼ିଲ ଆଗକୁ, ହେଲା। ସେମିତି ଆଉ ଗୋଟେ ଉଦାହରଣ ଦେବା, ତୁମେ ଯେତେବେଳେ ଲମ୍ବ ଡିଆଁ ବା ଲଙ୍ଗ ଜମ୍ପ କରୁଛ, ଲଙ୍ଗ ଜମ୍ପରେ ତୁମେ ଦୌଡ଼ି ଦୌଡ଼ି ବହୁତ ଦୂରରୁ ଆସୁଛ, ଡେଉଁଛ, ତାର କାରଣ କ'ଣ? ତୁମେ ଦୌଡ଼ି ଦୌଡ଼ି ଆସିବା ଦ୍ୱାରା ତୁମ ଶରୀର ଚାହିଁଲା ଆହୁରି ବାଟ ଆଗକୁ ଯିବାକୁ, ସେଇ ପ୍ରବୃତ୍ତି ବଜାୟ ରଖିବାକୁ, ତେଣୁ ତୁମକୁ ହେଲ୍ପ କଲା। ତାହା କ'ଣ ତୁମକୁ ହେଲ୍ପ କଲା ନା ଅଧିକ ବାଟ ଡେଇଁବାକୁ ବା ଅଧିକ ବାଟ ଯାଇ ପଡ଼ିବାକୁ ସାହାଯ୍ୟ କଲା। ଇଏ ହେଲା ଗତିର ଜଡ଼ତ୍ୱ। ତାହେଲେ ଆମେମାନେ ଆଜି ପ୍ରଥମ ଗତି ନିୟମ ଜାଣିଲେ, ତାର କିଛି ଉଦାହରଣ ଦେଲେ। ପ୍ରଥମ ଗତି ନିୟମରେ ଆମେ ଦୁଇଟା ଉଦାହରଣ ଦେଲେ, ଗୋଟେ ଜଡ଼ତ୍ୱ ସ୍ଥିରତାର, ଆଉ ଗୋଟେ ହେଉଛି ଗତିର। ଆଜିର କାଳାଂଶ ଏତିକି। ଆମେ ପରବର୍ତ୍ତୀ କାଳାଂଶରେ ଆମେ ଗତିର ଦ୍ୱିତୀୟ ନିୟମ ବିଷୟରେ ପଢ଼ିବା।